ହୟୋ।
ହଁ।
ଆରେ ଦେଇ କ'ଣ ଗଲା ଯେ କାହିଁ ଆଉ ଫୋନ୍ କିଛି କଲାନି? କ'ଣ ହେଲା କ'ଣ ନାହିଁ ଜାଣିବା କେମିତି ଯେ?
ମଲା, ତମେ କାହିଁ ଏତେ ବ୍ୟସ୍ତ ହଉଛ ବା? ତମ ଭଉଣୀ ବୋଧେ କ'ଣ କହିକି ଯାଇଥିଲେ, ତମର ମନ ନାହିଁ। ସେ ହଉଛନ୍ତି ଗୋଟେ ବାଘୁଣୀ, ବାଘୁଣୀ, ବୁଝିଲ? ଆଉ ବାଘୁଣୀ କ'ଣ କେବେ ଖାଲି ହାତରେ ଫେରେ? ସେ ବା ନେଇକି ଆସିବେ ତମ ଝିଅକୁ। ତମେ କାହିଁ ଏତେ ବ୍ୟସ୍ତ ହଉଛ ବା? ଶୋଇପଡ଼, ଚିନ୍ତା କରିବା ଦରକାର ନାହିଁ।
ଏ ନାଇଁ ମ, ମୋ ମନଟା କାହିଁ ଗୋଳେଇ ଘାଣ୍ଟି ହେଉଛି। ମୋ ଭଉଣୀ ଯାଇକି ସେଠି ସେ ଟୋକାର ଘର ପାଇଥିବଟି?
ମଲା, କାହିଁ ପାଇନଥିବେ ବା? ସେଠିକି ପାଇଥିବେ। ସବୁଥିରେ ତ ପେଲିକା ମାଡ଼ି ଯାଉଛନ୍ତି, ଆଉ ତାଙ୍କ ଘରଟାକୁ ଖୋଜିକି ପାଇନଥିବେ?
ତାହେଲେ ଫୋନ୍ଟା କାହିଁକି କରିନି? କରିଥିଲେ କ'ଣ ହେଲା କ'ଣ ନାହିଁ ଟିକେ ବୁଝିଥିଲେ ଜଣା ପଡ଼ିଥାନ୍ତା ନା। କ'ଣ କରିବା କହିଲ? ମୋତେ ତ ଜମା ଭଲ ଲାଗୁନି।
ଭଲ ଲାଗୁନି? ଗୋଟେ କାମ କରୁନ, ମୁହଁରେ ଗାମୁଛା ପକେଇକି ଶୋଇପଡ଼। ରାତି ପାଇଲେ ଦେଖାଯିବ କ'ଣ ହେଲା କ'ଣ ନାହିଁ।
ଏଠି ମୋର ଚିନ୍ତାରେ ମୋ ମୁଣ୍ଡ ଫାଟୁଛି। ତମେ ଜନ୍ମ ଦେଇଛ, ତମର ଝିଅ ପ୍ରତି ଟିକେ ବି ଚିନ୍ତା ନାହିଁ?
କିଏ କହିଲା ନାହିଁ? ଅଛି ନା, ଅଛି, ଅଛି ବୋଲି ତ ସେଥିପାଇଁ କହୁଥିଲି ଚାଲ ସେଠି ଯାଇକି ବାହାଘର କରେଇଦେବା। ହେଲେ ତମେ ମୋ କଥା କଣ ଶୁଣୁଛ?
ବିଲକୁଲ ନାହିଁ, ବିଲକୁଲ ନାହିଁ। ମରିଯିବି ପଛକେ ସେ ଗାଣ୍ଡି ଫଟା ଗାଁରେ ସେ ବାଇଜା ଛୁଆ ସାଥିରେ ମୋ ଝିଅକୁ ବାହା ଦେବିନି, ବୁଝିଲ ତମେ?
ନ ଦିଅ, ନ ଦେଲେ କ'ଣଟା ହବ? ସେ କ'ଣ ତମକୁ ଅନେଇକି ବଇଥିବ? ସେ ବାହା ହେଇଯାଇଥିବ ନା।
ସେ ବାହା ହେଇନଥିବ, ସେ ବାହା ହେଇନଥିବ। ଆଉ ଯଦି ବାହା ହେଇଯାଇଥିବ, ମୋ ଭଉଣୀ କହିକି ଯାଇଛି ସିନ୍ଦୁର ପୋଛିକି ନେଇ ଆସିବ ମୋ ପାଖକୁ, ବାକି ମୋ ଝିଅକୁ ନେଇକି ଆସିବ।
ହଁ, ଆଉ କ'ଣଟା ଜାଣିଛନ୍ତି କି ତମ ଭଉଣୀ? ଘର ଭାଙ୍ଗିଟା ସୁଧୁ ଯେତେବେଳେ ଦେଖିବ ସେତେବେଳେ ଖାଲି ଘର ଭାଙ୍ଗିବାକୁ ଚାଲି ଆସନ୍ତି। ଆଉ କ'ଣଟା କରୁଛନ୍ତି ଆଜି ପର୍ଯ୍ୟନ୍ତ? ଆଉ ତମକୁ ଲାଗୁଛି ମୋ ଝିଅର ସଂସାର ସେ ବସେଇଦେବେ ଭଲରେ ଭଲରେ?
ହେ, ମୋ ଭଉଣୀ ବିଷୟରେ ଇଆଡ଼ୁ ସିଆଡ଼ୁ କହିବନି କହିଦେଉଛି, ନହେଲେ ମୋଠୁ ଖରାପ କେହି ହେବେନି।
ଭଲ କଥା କହିଲେ ଦେହରେ ଲାଗିଯାଏ।
ଏ ଶୁଣୁନ।
ପୁଣି କ'ଣ ହେଲା?
ମୁଁ କ'ଣ କହୁଥିଲି କି ସେ ଚାଲୁନ ଆମେ ସେ ଗାଁକୁ ଯିବା।
ତମ ଝିଅର ବାହାଘର କରିବା ପାଇଁ?
ହେ, ପୁଣି ସେ ଅବିଲା କଥା କହିଲ ତମେ।
ଆଉ ତାହେଲେ କାହିଁ କହୁଛ ବା?
ଯାଇକି ନେଇକି ଆସିବା ଝିଅକୁ। ଦେଇ ଯାଇଛି ଯେ ଏପର୍ଯ୍ୟନ୍ତ ଆସିବାର ନାଁ ଗନ୍ଧ ନାହିଁ କି ଫୋନ୍ ବି କରିବାର ନାହିଁ। କ'ଣ ହେଲା କ'ଣ ନାହିଁ ଖବର କେମିତି ପାଇବା? କାଲି ସକାଳୁ ସକାଳୁ, କାଲି ସକାଳୁ ସକାଳୁ ତମେ ଚାଲ।
ହଁ ତ ତମ ଭଉଣୀ ତ ଯାଇଛନ୍ତି, ଗୋଟେ ଦିନ ଅପେକ୍ଷା କରିଦଉନ, ସେ ନେଇକି ପଳେଇ ଆସିବେନି?
ନା, ଅପେକ୍ଷା କରିହେଉନି, ଅପେକ୍ଷା କରିହେଉନି। କାଲି ସକାଳୁ ସକାଳୁ ବାହାରିକି ଯିବା, ଆମେ ଯିବା ଆଉ ଝିଅକୁ ସାଥିରେ ନେଇକି ଆସିବା।
The next day.
ବହୁତ ଡେରି ହେଇଗଲାଣି, ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ ଲୋ।
ଏଇ ଦିନ କାଳ ଦେଖିବାର ବାକି ରହିଯାଇଥିଲା।
ପିଇସୀମା।
ମାରି ଯାଉଥାଏ, ମାରି ଯାଉଥାଏ ହେଲା। ବାପା ଘରେ କେମିତି କମଳ ମଞ୍ଜାରେ ବଢୁଥିଲା, ଏଠି ଆସିକି ରାତି ନ ପାହୁଣୁ ଆସିକି ହାଣ୍ଡି ଶାଳ ଘରେ ବସିକି ପରିବା କାଟିଲାଣି ରୋଷେଇ କରିବା ଭଳିଆ। କଣ କହିବେ? ଏଇ ଦିନ କାଳ ଦେଖିବା ବାକି ଥିଲା, ଏଇ ଦିନ କାଳ।
ପିଇସୀମା, ସେଟା ବା ମୋର ବାପ ଘର ଥିଲା, ଏ ବା ଶାଶୁ ଘର। ମୁଁ କରିବିନି ତ ଆଉ କିଏ କରିବ?
ଥାଉ, ମତେ ଆଉ ପାଠ ପଢା ନା ତୁ। ଏଇ ଶୁଣେ, ଏବେ ବି ଡେରି ହେଇନି, ଚାଲେ ଚାଲ ମୋ ସାଥିରେ ପଳେଇବୁ ଚାଲେ।
ପିଇସୀମା, ସକାଳୁ ସକାଳୁ ପୁଣି ତମେ ଆରମ୍ଭ ହେଇଗଲା ନା? କେତେ ଥର କହିବି ଯେ ଏଇଟା ବା ମୋର ଶାଶୁ ଘର, ମୁଁ ଶାଶୁ ଘର ଛାଡ଼ିକି କେମିତି ଯିବି ମତେ କୁହ ତ?
କେମିତି ଯିବୁ କଣ ମା? ଗାଡ଼ିରେ ଯିବୁ, କେମିତି ଯିବୁ? ଚାଲ ମୋ ସାଥିରେ ପଳେଇବୁ ଚାଲ।
ପିଇସୀମା, କେତେ ଥର କହିବି ଯେ ଏଇଟା ମୋ ଶାଶୁ ଘର ବୋଲି? ଏ ଶାଶୁ ଘର ଛାଡ଼ିକି ପଳେଇବି ଯଦି, ନୂଆ ନୂଆ ବାହା ହେଇଛି, ଗାଁ ଲୋକ ସବୁ କଣ ଭାବିବେ?
ହେ ମା, ବାଳଟା ଭାବିବେ, ଯା ଭାବିଲେ ଭାବନ୍ତୁ। ତୁ ଆମ ଝିଅ ନା ତାଙ୍କ ଝିଅ ବା?
ତାଙ୍କର ଝିଅ ନାହିଁ ସିନା, ହେଲେ ବୋହୂ ତ ଅଛି ନା ନାହିଁ?
ହେଲେ ବେକାର କଥା ମତେ ଶୁଣେ ନା।
ତମେ କଣ ପାଇଁ ଏ ରୋଷେଇ ଘରକୁ ଆଇଛ କହିଲ?
ଆହେ ଆହେ, ଯୋଉଥିପାଇଁ ଆଇଥିଲି ମୋ ମୁଣ୍ଡରୁ ବାହାରିଗଲା। ମନେ ପାଇଲା, ତତେ ଗୋଟେ କଥା ପଚାରିବାକୁ ଆଇଥିଲି।
କଣ?
ଏ ମତେ ଗୋଟେ କଥା କହିଲୁ, ତୋ ମା ପାଖରୁ ଆଇଲା ବେଳେ ଯେତିକି ଶୁଣିଥିଲି, ତୋ ମା କହିଥିଲା ତୋ ଶାଶୁଟା କାଳେ କାଲୁଣିଟା, ହେଲେ ତାକୁ ତ ଭଲ ଫାଟ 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 ଶୁଭୁଥିଲା।
ତାଙ୍କ ଡାକ ନା କାଲୁଣି ନା ଆଉ।
ଡାକ ନା କାଲୁଣି? ତୋ ଶାଶୁ ସତକୁ କାଲୁଣି ନାହିଁ ସେ? ନାଇଁ, ମତେ କଣ ତୁ କାଲୁଣି ଭାବୁଥିଲୁ କିଲୋ?
ଆରେ ବୋଉ।
ଆଉ ତାହେଲେ କଣ କିଲୋ, ତୋ ପଛରେ ଦିଆଯିବା ପଛରେ। ଏ ମାଲୋ, ଟିକେ ପାଣି ଗରମ କରିଦେବୁ ତ, ମୁଁ ଟିକେ ପୋଖରୀ ଭିତରେ ଗାଧେଇକି ଆଇଲା ପରେ ଟିକେ ଉଷୁମ ଉଷୁମ ପାଣି ପିଇବି।
ବସେଇଛି ବା, ତମେ ଆସିଲା ଭିତରେ ହେଇଯାଇଥିବ।
ହଉ ହଉ, ମୁଁ ଯାଇକି ଆସେ ହେଲା। ଆଉ ରୋଷେଇ ବାସ କଣ କରିଦେବେ ବେଗେ ବେଗେ। ହୁଁ। ଗଲା ଟିକେ, ହଁ ଗଲା ବୁଢ଼ୀ ଖଣ୍ଡକ ହେଲା।
ଶାଶୁ ଭାରି ଭଲ ସେ ବୁଝିଲା। ଆଉ ତା ବୋଉ କେମିତି କହୁଥିଲା ତା ଶାଶୁଟା କାଳେ କାଲୁଣିଟା ବୋଲି?
ମୋ ଶାଶୁର ତ ଡାକ ନା କାଲୁଣି, ସେ କ'ଣ ସତକୁ କାଲୁଣି କି? ଏଠାକା ଗାଁ ଲୋକ ସମସ୍ତେ ମୋ ଶାଶୁକୁ କାଲୁଣି କାଲୁଣି ବି ଡାକନ୍ତି, ଆଉ ସୁକୁଟି ସୁକୁଟି ବି ଡାକନ୍ତି। କାଲି ଶୁଣି ନଥିଲ ବେଙ୍ଗୁଲି ବୁଢ଼ୀ ମା କେମିତି ସୁକୁଟି ସୁକୁଟି କହିକି କଥା ହଉଥିଲା?
ଭଲ ହେଲା, ଭଲ ହେଲା, ମତେ ତା କଥା ମନେ ପକେଇ ଦେଇଛୁ। ତାକୁ ମୁଁ ଭୁଲିବି? ଏ ବଚ୍ଚା ଦି ମାଇକିନାକୁ ତ ଛାଡ଼ିବିନି, ଛାଡ଼ିବିନି ବା। ଆଜ୍ଞା, କୋଉଠି ରହୁଛି କିଲା ହେ ବେଙ୍ଗୁଲି?
ବେଙ୍ଗୁଲି ବୁଢ଼ୀ ମା ସେ ବା ଏଇଠି ଘର ସିଧାରେ ରହୁଛନ୍ତି। ଏଇ ଯୋଉ ରୋଷେଇ ଘରଟା ତାଙ୍କର ଦିଶୁନି? ଏଇ ଯୋଉ ରୋଷେଇ ଘରଟା ଦିଶୁନି ତାଙ୍କର, ଜାଣିପାରିଲ ଟି?
ଏଇ ଯୋଉ ସିଧାରେ ଦେଖାଯାଉଛି କିଲା?
ହଁ, ଏଇଟା ହିଁ ତାଙ୍କ ଘର ଲୋ।
ଏ ବାଳୁଙ୍ଗିର ଘର ଏଇଟା। ଦଉଛି ନା, ଛାଡ଼ିବିନି, ଛାଡ଼ିବିନି ତା ଆଉ।
ଆଉ ଜାଣିଛ, ବେଙ୍ଗୁଲି ବୁଢ଼ୀ ମା ଭାରି ଭଲ ଲୋକ ଲୋ।
ମା ବାଳ ଲୋକ ସେ। ଏ ବୁଢ଼ୀକୁ ତ ଛାଡ଼ିବିନି। ଯିବା ଆଗରୁ ତା ଘରକୁ ଯଦି ଧ୍ୱଂସ କରିକି ନ ଯିବି, ମତେ କହିବା ସେ। ଏଇ ଯୋଉ ମାଇକିନାଟା ବାହାରିକି ଆଇଲା, ସେ କିଏ ଥିଲା?
କାହା କଥା କହୁଛ?
ଏଇ ବା, ଏଇ ଯେ ଗୋଲାପୀ ରଙ୍ଗର ଶାଢୀ ପିନ୍ଧିକି ବାହାରିକି ଆଇଲା।
ଭାଇ ଶୁଣେ, ଏ ଶାଗ ଗୁଡାକୁ ଦେଇ ଦେଇଛି, ବାଗେଇକି ରସୁଣ ଫସୁଣ ଦେଇକି ଖୁଡୁ ଖୁଡୁ କରିକି ଭାଜିଦେ, ଭାତରେ ଲଗେଇ ଖାଇବା। ଏତିକି ଶାଗ କାହିଁ କମ ହେଇଗଲା କିଲୋ ଟୋକଳି? ନାଇଁ ନାଇଁ, ହେଇଯିବ ହେଇଯିବ ହେଇଯିବ, ହେଇଯିବ ତ ଭାଜିଦେ। ଭାଜିଦେବି ଯେ, ସିଆଡ଼େ ଟିକେ କାମ ଅଛି, ତମେ ଦୁଇଁ ଦଉନ ତା ଭିତରେ, ମୁଁ ଆସିକି ଭାଜି ଦଉଛି। ହଉ ହଉ, ବେଗେ ଯାଇକି ଆ, ମୁଁ ତା ଭିତରେ ଦୁଇଁ ଦଉଛି।
ସିଏ ବା ତାଙ୍କ ବୋହୂ।
ବାହୁ, ତାର ବୋହୂ ବି ଗୋଟେ ଅଛି କିଲା?
ହଁ, ତାଙ୍କର ଗୋଟେ ପୁଅ ଆଉ ଗୋଟେ ବୋହୂ ଅଛି ବା, ଆଉ ଗୋଟେ ତାଙ୍କ ନାତିଟେ ବି ଅଛି ଲୋ, ଭାରି ବଢିଆ ପିଲାଟା।
ଭଲ ହେଲା, ଭଲ ହେଲା, ତାର ବୋହୂଟା ଅଛି। ଏବେ ତ ଖେଳର ଅସଲି ମଜା ଆସିବ ଆଉ ଆସିବ।
ହଁ, ମୁଁ ଏବେ କାମ କରେ ଲୋ, ଡେରି ହେଇଯିବ ପୁଣି ରୋଷେଇ ସାରିଲା ପରେ ପୁଣି ମୋ ଶାଶୁ ଆସିଲେ ତାକୁ ପାଣି ଖାଇବାକୁ ଦେବି ନା।
A few moments later.
ଆରେ ଆରେ, କିଏ ଅଛା?
ହେଲେ ଏ ମଇଁଷି ଭଳିଆ କିଏ ରାବ ଛାଡୁଛି କିଲୋ? ମୋ ଶାଶୁ ଭଳିଆ ପାଟି ତ ଲାଗୁନି।
ଟିକେ ବେଙ୍ଗୁଲିକି ଟିକେ ଡାକିଦେଲା।
ବୋଉଙ୍କୁ?
ହଁ ବା, ବେଙ୍ଗୁଲି ନାଇଁ କି?
ଥିଲେ, ହେଲେ ଏବେ ଏବେ ସେ ଯାଇଛନ୍ତି ଛକ ଆଡ଼କୁ, ସୋରିଷ ତେଲ ଆଣିବାର ଥିଲା ତ ସେ ଦିବାଗର ଦୋକାନରୁ ଆଣିବା ପାଇଁ ଯାଇଛନ୍ତି। କ'ଣ ହେଲା କହୁନାହାନ୍ତି?
ଏ ବୁଢ଼ୀ ତାହେଲେ ନାହିଁ। ଏତିକି ବେଳେ ଫାଇଦା ଉଠେଇକି ନିଆଁଟା ଲଗେଇ ଦିଏ।
ହେଲେ ତମେ କିଏ ତ ମୁଁ ଜାଣିପାରିଲିନି।
ଆ ତୁ କଣ ଜାଣିବୁ? ତୋ ଶାଶୁ ଭଲ ଭାବରେ ଜାଣିଛି ନା, ଭଲ ଭାବରେ ଜାଣିଛି। ତୁ ତାର ଗୋଟିଏ ବୋଲି ବୋଉଟି।
ହଁ, ମୁଁ ତାଙ୍କର ଗୋଟିଏ ବୋଲି ବୋଉ। ହେଲେ ତମ ପରିଚୟଟା ପାଇଲିନି ମା।
ଆ କଣ ମତେ ଜାଣିପାରୁନୁ ବା? ଏଇ ଯୋଉ ଆମର ମେନକା ନାହିଁ ନା, ମେନକା, ମୁଁ ତାର ପିଇସି ମା ବିଲ।
ଓହୋ, ଏଇ ଯୋଉ ଢମଣା ଭାଇ ଯାହାକୁ ବାହା ହେଇଛନ୍ତି ତାଙ୍କ ପିଇସି ମା?
ହଁ, ମୁଁ ତାର ପିଇସି ମା।
ତାହେଲେ ଶୁଣିଛି ତମ ବିଷୟରେ, ତମେ ତ ଭାରି ଜୋରେ ଡେଉଁଥିଲ ତମ ଝିଆରୀକୁ ନେଇଯିବା ପାଇଁ। ମୋ ଶାଶୁ ଆସିକି ସବୁ କଥା କହୁଥିଲେ। ଆଉ ଏବେ କେମିତି ଆମ ଘର ଆଡ଼କୁ ମାଡ଼ି ଯାଇଛ, କଣ କାମ ଥିଲା କି?
ବୁଢୀ ଖଣ୍ଡକ ମୋ ବିଷୟରେ ଆ ପାଖରେ ଆସିକି ଯାଇ ଦେଇଛି। ଦଉଛି ଦଉଛି ନା, ବାଗେଇକି ତ ନିଆଁ ଲଗେଇକି ଯିବି, ଆଉ ବାଗେଇକି ଲଗେଇକି ଯିବି। ନେଇଯିବା ପାଇଁ ଚାହୁଁଥିଲି କଣ, ଘରୁ ତ ଲୁଚିକି ପଳେଇଲା, ଆଉ ଆସିକି ଏଇଠି ବାହାରିଲା ତ ପୁଣି ଗୋଟେ ବାଙ୍ଗରା ଟୋକାକୁ ଦେଖିକି। ଆଉ ଗାଁ ନା ଶୁଣି ତ ମୋ ଛାତି ମୁଣ୍ଡ କଣ ହେଇଗଲା, ଗାଣ୍ଡି ଫଟା ଗାଁ, ଜୀବନରେ କେବେ ଶୁଣି ନଥିଲୁ ନା। ତା ଉପରେ ପୁଣି ଦେଖିଲା ତା ଶାଶୁ ଗୋଟେ କେମ୍ପି କୁଜିଟେ। ଆଉ ଏଇ ସବୁ ଦେଖିକି ମନ ସମ୍ଭାଳି ପାରିଲାନି, ସେଇଥିପାଇଁ କହୁଥିଲି ତାକୁ ନେଇଯିବା ପାଇଁ। ଆରେ ସେ ଟୋକଳି ଖଣ୍ଡକ ବାହାରିଲା, ବାହାରିଲାନି ବା।
ହଁ ଯେ, ବାହା ତ ହେଇସାରିଲାଣି, ଆଉ କାହିଁ ତମ ଝିଅକୁ ନବ? ନେଲେ ବି ତାଙ୍କର ଇଜ୍ଜତ ମହତ କିଛି ରହିବନି। ଆଉ ସେମିତିରେ ବି ସେ ଯୋଉଠି ବାହା ହେଇଛନ୍ତି ତାଙ୍କ ଘର ଲୋକ ଭାରି ଭଲ ଲୋକ।
ତୁ ଶିଖେଇବୁ ଟୋକାଇ, ତୁ ଶିଖେଇବୁ ମତେ କିଏ ଭଲ କିଏ ଖରାପ? ଅତି ଭଲ ହିଁ ଦେଖାଯାଉଛି, ଦଉଛି ରାଇ ଥାଇ ନା। ବା, ମୁଁ ବି ରାତି ଯାକ ଭାରି ଚିନ୍ତା କଲି, ଭାରି ଚିନ୍ତା କଲି ନା, ହେଲେ ଛୁଆଟା ବାହା ହେଇସାରିଲାଣି, ଆଉ କଣ ତାକୁ ନେଇକି ଯିବି? ଦେ ଛାଡ଼, ଯାହା କଲା କଲା। ଆଉ ଇଏ ସେପଟରୁ ଥାଇକି ଦେଖିଲି ତ ରୋଷେଇ ଘରେ ସେ ରୋଷେଇ କରୁଥିଲା। ଆଉ ଇଆଡ଼େ ଦେଖିଲା ବେଳକୁ ଗୋଟେ ଘରଟା ଦିଶିଲା। ମୁଁ ତାକୁ ପଚାରିଲି, ହେଲା ଇଏ କାହା ଘର କିଲା? ମତେ କହିଲା, ଏଇଟା ହଉଛି ବେଙ୍ଗୁଲି ବୁଢୀ ମା ଘର। ମୁଁ କହିଲି, ଆହା, ବେଙ୍ଗୁଲି ବୁଢୀର ଘର। ସେ ଯୋଉ ଗୋଲାପୀ ରଙ୍ଗ ଶାଢୀରେ ଯୋଉ ପିନ୍ଧିକି ଢଙ୍ଗ ଢଙ୍ଗ ହଉଛି ସେ କିଏ ବା? ତାପରେ କହିଲା, ଇଏ ବେଙ୍ଗୁଲି ବୁଢୀ ମାର ତା ବୋହୂ ହବ ଲୋ, ବୋହୂ। ମୁଁ କହିଲି, ଯାଏ ଟିକେ ଦେଖିକି ଆସେ କେମନ ମଞ୍ଜାର ବୋହୂ, ଆଉ ତ କେତେ ଲକ୍ଷ୍ମୀମନ୍ତୀ ବୋହୂଟା। ଆଉ ଯାଅ ଯାଅ, ବେଙ୍ଗୁଲି ବୁଢୀ ଗଣ୍ଡକ ସେତିକି ପୁଣ୍ୟ କାମ କରିଥିଲା, ତୋ ଭଳିଆ ଗୋଟେ ବୋହୂଟେ ପାଇଛି, କେମନ ମଜାରେ ବୋହୂ।
ହଁ, ତମେ ସତ କହୁଛ?
ଆ ସତ କହୁଥିଲା ସତ।
ଆଉ ତମେ ଠିଆ ହେଇକି କାହିଁକି ଥିଲ? ଆସୁନ, ଆସ, ଘର ଭିତରକୁ ଆସ, ମୁଁ ଚାହା ବନେଇକି ଦେବି ଆଉ ବିସ୍କୁଟ ଫିସ୍କୁଟ ଦେବି, ଚାନାଚୁର ଦେବି, ଖାଇବା, ଆସ ଆସ।
ନା ଥାଉ ଥାଉ ନା, ମୁଁ ଓଡିଆ ହେଲେଣି, ଆଉ ସେଗୁଡ଼ା ସବୁ ମୋ ଦାନ୍ତକୁ ହବ ନା, ଏ ସବୁ ଦାନ୍ତ ଗୁଡା ଗଳି ପଡିବ ବା, ଗଳି ପଡିବ ଲୋ, ଥାଉ।
ମଲା, ମୋ ଶାଶୁ ଏଇ ପାକିଲି ବୁଢ଼ୀ ହେଇକି ଏତେ, ସିଏ ଦେଖିଲା ବେଳକୁ ତାଙ୍କ ଦାନ୍ତର ମାଢ଼ି ପର୍ଯ୍ୟନ୍ତ ଭାରି ଟାଣ ଯେ ସିଏ କୁକୁଡ଼ା ମାଂସର ହାଡ଼ଠୁ ଆରମ୍ଭ କରିକି ଆଉ ଖାସି ମାଂସର ହାଡ଼ ପର୍ଯ୍ୟନ୍ତ ଚୋବେଇକି ଚୁନା କରିଦଉଛନ୍ତି। ତାଙ୍କ ଦାନ୍ତ ଗଳୁନି, ଆଉ ତମେ ଇଏ ବିସ୍କୁଟ ଚନାଚୁର ଖାଇଦେଲେ ତମ ଦାନ୍ତ ଗଳି ପଡ଼ିବ? ଆସୁନ, ଖାଇଦବ ଟିକେ।
ଆଉ ତା ଭଳିଆ କଣ ହେଇପାରିବି କିଲା? କି କଥା କହୁଛି ଦେଖୁନ। ଏଇ ଦେଖ, ମୁଁ ତ ଆସିକି ପଶୁ ପଶୁ ଦେଖିକି କେତେ କାମ କରୁଛୁ ଲୋ, କେତେ କାମ। ଆମ ବୋଉଟା ହେଇକି ଏତେ ଗୁଡେ କାମ କରୁଛୁ, ସେ ଗୋଟେ ଶାଶୁଟା ହେଇକି ଭଲ ମନ୍ଦରେ ତତେ ସାହାଯ୍ୟ କରିବା କଥା ନୁହଁ? ଦେଖିଲା ବେଳକୁ ଫାଡ଼ି ଫୁଡ଼ି ହେଇକି ଚାଲି ଯାଉଛି ଇଆଡ଼େ ସିଆଡ଼େ ବୁଲିବା ପାଇଁ। ମୁଁ ହେଇଥିଲେ କଣ ମୋ ବୋଉ ହାତରେ କୁଟାକୁ ଦି ଖଣ୍ଡ କରିବାକୁ ଦେଇଥାନ୍ତି କିଲା? ଜମା ଦେଇନଥାନ୍ତି। ତା ମୁଣ୍ଡରେ ମୁଣ୍ଡେଇକି ବସିଥାନ୍ତି ମୁଣ୍ଡରେ ମୁଣ୍ଡେଇକି। ତତେ କେମିତି ସେ ଖଟଉଛି କେଜାଣି, ଭଗବାନ ଜାଣେ। ପର ଝିଅ ଭାବିକି ଖଟଉଛି ଲୋ, ପର ଝିଅ ଭାବିକି।
ନାଇଁ ନାଇଁ, ମୋ ଶାଶୁ ସେମିତିକା ନୁହଁ। ସୋରିଷ ତେଲଟା ନଥିଲା ତ, ଆଉ ସେଇଥିପାଇଁ ସେ ଯାଇଛନ୍ତି ଆଣିବା ପାଇଁ ନା। ଆଉ ନହେଲେ ସେ ଭଲ ମନ୍ଦରେ ସାହାଯ୍ୟ କରନ୍ତି। ଏ ଟିକେ ଆଗରୁ ବା ଶାଗ ସେ ଦୁଇକି ଦେଇଥିଲେ, ମୁଁ ଶାଗ ଭାଜିକି ଘରେ ନେଇକି ଥୋଇଲି।
ଏ ବୁଢ଼ୀ ତାହେଲେ ଏତେ ସାହାଯ୍ୟ କରୁଛି ଟୋକଳିକୁ। ଆଉ କିଛି ଉପାୟ ଦେଖିବାକୁ ପଡିବ, ଆଉ କିଛି ଉପାୟ।
କଣ ହେଲା? କଣ ଭାବୁଛନ୍ତି?
ନାଇଁ ବା, ନାଇଁ, ଭାବୁଥିଲି କଣ ଶୁଖିଲା ମୁଖିଲା କାମ କଣ ଏମିତି କରିଦିଅନ୍ତାନି କି? ସେଇଥିରେ କଣ ତା ହାତ ଗୋଡେଇ ଯାଉଛି କିଲା? ଗୋଡେଇ ଯାଉଛି କି କଥା କହୁଛୁ ଯେ? କାମ କରିବା ଯଦି ତାର ଏତେ ଇଚ୍ଛା, ବୋଉକୁ ସାହାଯ୍ୟ କରିବା ଯଦି ଏତେ ଇଚ୍ଛା, ଟିକେ ରୋଷେଇ ବାସରେ ସାହାଯ୍ୟ କରିଦିଅନ୍ତା, ଆଉ ଲୁଗାପଟା ଟିକେ ସଫା କରିଦିଅନ୍ତା, ବାସନ ଟିକେ ଧୋଇ ଧାଇ ଦିଅନ୍ତା, ଏଇ ଯାହା କୁହନ୍ତି ସାହାଯ୍ୟ ନା ଆଉ।
ସେଗୁଡ଼ା ବି କରିଦିଅନ୍ତି। ତମେ ଭାବୁଛ କଣ ସେସବୁ କରନ୍ତିନି ସେ? ମୁଁ ବା ଯେତେବେଳେ ଶୋଇ ପଡ଼ିଥିବି, ସେ ରୋଷେଇ ସାରି ଦିଅନ୍ତି। ମୁଁ ଯେତେବେଳେ କୁଆଡ଼େ ବାହାରକୁ ପଳେଇଥିବି, ସେ ବାସନ ପଡ଼ିଥିଲେ ଅଇଁଠା ବାସନ ଗୁଡ଼ାକୁ ଧୋଇ ଦେଇକି ରଖିଦିଅନ୍ତି। ମୋ ଶାଶୁ ମୋତେ କେବେ କିଛି କୁହନ୍ତିନି। ମୁଁ କିଛି କେବେ କିଛି କୁହନ୍ତିନି ମୋତେ।
ମାଲା ମାଲା, ଏ ବୁଢ଼ୀ ଗଣ୍ଡାକ ସବୁଥରେ ସବୁଥରେ ଟୋକଳିକୁ ସାହାଯ୍ୟ କରୁଛି। ମରି ଯାଉନ ନା ବେଙ୍ଗଲି ବୁଢ଼ୀ। ଆ ବା ଶାଶୁ ପାଇଛି ଏତିକି କରିବନି? ଏତେ ଲକ୍ଷ୍ମୀମତୀ ବୋହୂଟେ ପାଇଛି, ପୁଣି ବୋହୂଟା ଏତେ କଅଁଳିଆ କଅଁଳିଆ ତ, ଗୋଡ଼ର ପାଦ ଯେମିତି ଲକ୍ଷ୍ମୀ ପ୍ରତିମାର ଗୋଡ଼ର ପାଦ, ସେ ସାହାଯ୍ୟ କରନ୍ତାନି? କରିବା କଥା ନା। ସବୁ ଶାଶୁମାନେ ଏମିତି ସାହାଯ୍ୟ କଲେ ଭଲ ବା, ଭଲ। ବୋହୂମାନେ ଭାରି ଖୁସିରେ ରହିବେ। ସିଏ ଖୁସି ରହିଲେ ଘରେ ଲକ୍ଷ୍ମୀ ମାଡ଼ି ହେଇକି ଆସିବେ, ପୁରା ମାଡ଼ି ହେଇକି।
ଆଉ ଛାଡ଼ ମ ସେଇ କଥା। ଆସୁନ, ମୁଁ ଟିକେ ଚାହା ବନେଇ ଦଉଛି, ଚାହାଟା ପିଇ ନେବ। ଆସ, ତମେ ଘର ଭିତରେ ବସିଥାଅ, ମୁଁ ଚାହା ବନେଇକି ନେଇକି ଯାଉଛି।
ବସିବି? ମୁଁ କଣ ବସିବା ପାଇଁ ଆଇଛି କିଲା? ମୁଁ ନିଆଁ ଲଗେଇବା ପାଇଁ ଆଇଛି, ଲଗେଇକି ଯିବି ଯୋଉ ବାଟେ ହଉ।
ଆସ ଆସ, ଏ ଘରେ ବସିଥିବ, ଆସ। ତମେ ଆମର ମେନକାର ପିଇସୀମା, ତା ପିଇସୀମା ମାନେ ମୋର ବି ପିଇସୀମା। ଆସ, ଭିତରେ ବସିଥିବ, ମୁଁ ତମକୁ ଚାହା ବନେଇକି ଦଉଛି।
ବସନ୍ତି ବା, ବସନ୍ତି। କଥା କଣ କି, ବାବା, ସିଆଡ଼େ ମୁଁ ଅଳ୍ପ ଦିନ କହିକି ଆଇଥିଲି, ଆକୁ ନେଇଯିବି ପୂଜା। ଆରେ ଇଆ ତ ଗଲାନି, ଆଉ ମୁଁ କଣ ଆଉ ଏଇଠି ଏତେ ଦିନ କଣ ରହିପାରିବି? ଆଉ ପଳେଇ ଯିବି ବା। ଆଉ ଆସିବି କଣ, ପୁଣି ଯେବେ ଆସିବି ଚା ଫା ପିଇକି ଯିବି, ହେଲା।
ପଳେଇ ଯିବେ? କାଇଁ ଆଉ ଦି ଚାରିଟା ଦିନ ରହୁନାହାନ୍ତି? ଏଇଟା ତ ତମ ନିଜ ଝିଆରୀର ପୁଣି ଶାଶୁଘର।
ଆରେ ରୁହନ୍ତି ବା, ରୁହନ୍ତି। ତା ଶାଶୁଘର, ତା ଶାଶୁଟା କାଳେ ଖେଣ୍ଟିଆଣି ମେଣ୍ଟିଆଣି ଥିବ ଯଦି କଣ କହିବା ଆମ ଝିଆରୀକୁ ପଦା ଦେ, ସେ ବି ମୋ ସକାଶେ ମୁଁ ସହିପାରିବି? ମୋ ଦେହରେ ଯିବନି ଲା। ଆମ ଝିଆରୀଟା ତ ଭାରି କୋମଳ ମମଳ ଛୁଆଟା, କାହାକୁ କିଛି କୁହେନି, ମୁହଁକୁ ମାଛି ବୋଲି ବୋଲି କୁହେନି ସେ। ବେଲେ କଲେ ବେଲେ କଲେ ତୋରି ଭଳିଆ ତ, ଆଉ ତୋରି ଭଳିଆ। ଏ ଦେଖୁନ, ଆଉ ତୁ ଯେମିତି ଏଇନା ତୋ ଶାଶୁ ବିଷୟରେ ଯେମିତି ଭଲ ମନ୍ଦ ଭାବୁନୁ, ମୋ ଝିଆରୀଟା ସେଇଭଳିଆ ହେଲା। ହେଲେ ତୋ ଶାଶୁଟା କଣ ଭଲଟା? ଏଟା ଭାରି ଜଣେ ବା। ମତେ ବାଟରେ ଦେଖା ହେଇଥିଲା, ମତେ ତୋ ବିଷୟରେ ଭାରି ଇଆଡୁ ସିଆଡୁ କହି ଯାଉଥିଲା ଲୋ, ଇଆଡୁ ସିଆଡୁ।
ମୋ ଶାଶୁ?
ତା ଶାଶୁ। ଏ ଦେଖ, ତୋ ଶାଶୁ ଯଦି ତୋ ବିରୋଧରେ ଇଆଡୁ ସିଆଡୁ କହିପାରୁଛି, ଆଉ ମୁଁ ଯଦି ଏତେ ଏତେ ଦିନ ପଡ଼ିକି ରହିବି ତ ମୋ ଝିଆରୀକୁ ତା ଶାଶୁ ପୁଣି ଇଆଡୁ ସିଆଡୁ କହିବନି? ନାଁଟା ଯାକ କହି ଭୁଲିବନି?
ତାହେଲେ ମୋ ଶାଶୁ ତ ସେମିତିକା ଲୋକ ନୁହଁ ଯେ ମୋ ନାଁରେ ଇଆଡୁ ସିଆଡୁ କହିପାରିବେ।
ଏମିତିକା ଲୋକ ନୁହଁ ତତେ ଲାଗୁଛି ନା? ତୁ ଭଲ ମନରେ ସବୁ କରୁ ପକଉଛୁ ବୋଲିକା ତତେ ଲାଗୁଛି ତୋ ଶାଶୁ ସେଇଭଳିଆ ଲୋକ ନୁହଁ। ହେଟା ଭାରି ବଜାତି ଲୋକଟା। କୁହନ୍ତିନି ଯେ ହେଲେ ପଡ଼ିଶା ଘର ଲୋକ ବୋଲି ଖାଲି କହିଦଉଛି, ନା ନା, କହିବା କଥା ନୁହଁ। ଆଉ ତୁ ବି ମୋର ନିଜ ଝିଆରୀ ଭଳିଆ ଗୋଟେ ଝିଆରୀଟା, ହେଇଥିପାଇଁ ତତେ କହିଦେଲି ନା। ହେଲେ କହିବୁନି ତୋ ଶାଶୁକୁ କିଛି, ବୁଝିଲୁ? ହେଇଥିପାଇଁ ମୁଁ ଡରୁଥିଲା, କାଳେ ମୋ ଝିଆରୀକୁ ବି ଯଦି ଇଆଡୁ ସିଆଡୁ କହିବ ତା ଶାଶୁ, ମୁଁ ମୋ ଦେହରେ ତ ବିଲକୁଲ ଯିବନି, ଚଢି ଯିମି ତା ଛାତି ଉପରେ ଚଢି ଯିମି।
ସିଏ ସେମିତିକା ଲୋକ ତ ନୁହନ୍ତି, ହେଲେ ମୋ ଶାଶୁ ବି ସେମିତିକା ନୁହଁ। କିନ୍ତୁ ତମେ ଏମିତି କହୁଛ, କଣ କହିଛନ୍ତି କି ସେ ମୋ ନାଁରେ?
ଛାଡ଼, କହିବି କଣ, ପଡ଼ିଶା ଘର ଲୋକ, ତୁ ପୁଣି ମୋର ଝିଆରୀ ପାଖ ଘର ଲୋକ, ତତେ ପୁଣି ମୁଁ କଣ କହିବି? ପୁଣି ଶାଶୁ ବୋହୂ ଭିତରେ ଦୁନିଆ ଝଗଡ଼ା ହେଇଯିବ ଲୋ, ଝଗଡ଼ା। ଏମିତିରେ ତମ ମାନଙ୍କର ଝଗଡ଼ା ହେଲେ ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ରାତି ପାହିଲେ ତ ମୋରି ଝିଆରୀ ଆସି ତମରି ମାନଙ୍କ ସାଥିରେ ଚଳିବ ନା, ସେଇଥିପାଇଁ ମତେ ଇଚ୍ଛା ନାହିଁ କିଛି କହିବା ପାଇଁ ଭଲ ମନ୍ଦ ଚୁଗୁଲି କଥା।
ତମେ କହୁନ, ମୁଁ କିଛି କହିବିନି। କଣ କହିଛନ୍ତି ମୋ ଶାଶୁ?
କଣ କହିଛି ଶୁଣିବ? ଶୁଣିଲେ ତ କାନ ପଟୁ ରକ୍ତ ବାହାରି ପଡ଼ିବ ଲୋ। ଆଉ ଯେ କୁହନ୍ତିନି, ଆରେ ତମ ଝିଆରୀ ଭଳିଆ ଝିଆରୀଟେ ଗୋଟେ କହିଦଉଛି ନା, କହିଦଉଛି, ତୋ ଶାଶୁ ମନରେ କେତେ ବିଷ ଭରିକି ଅଛି, କହୁଛି ଶୁଣେ। I, ତୁ ସିନା ଦେଖୁଛୁ ତା ଉପରେ ମନରେ ସବୁ ଏଇ ଖୁଣ୍ଟରେଇ ଖାଣ୍ଟରେଇକି କାମ କରିଦଉଛି, ଗାଁଟା ଯାକ କହି ବୁଲୁଥିଲା, ତୁ କାଏ ତାକୁ ଭାରି ହଇରାଣ କରୁଛୁ, କାମ କରୁନୁ, ଯାଇକି ଶୋଇ ପଡୁଛୁ, ଆଉ ବାସନ ଫାସନ ଫୋପାଡ଼ି ଦେଇକି ବୁଲିବାକୁ ପଳଉଛୁ, ଭଲ ମନ୍ଦ ଏଇଭଳିଆ କହିଛି ଲୋ, କହିଛି ପୁରା ଗାଁଟା ଯାକ, ମତେ ବା କହିଲାଣି। ଏଇ ଖାଲି ସେତିକି ନୁହଁ ଲୋ।
ଆଚ୍ଛା, ଉପରେ ଉପରେ ଏତେ ଭଲ ଦେଖେଇକି ଭିତରେ ଭିତରେ ମୋର ଏମିତି ଚେରମୂଳି କାଟୁଛନ୍ତି।
ଛାଡ଼ିବି।
ଛାଡ଼ିବିନି ଏ ବୁଢ଼ୀ ଖଣ୍ଡକକୁ। ମୁଁ ଏତେ କରିବି ଧରିବି, ଦେହକୁ କଣ୍ଟା କରିକି କ୍ଷୀଣ କରିକି ଖଟିବି, ବାପ ଘରକୁ କୋଉ 6 ମାସକ ବର୍ଷକରେ ଥରେ ଯିବି, ସେଥିରେ ବୁଢ଼ୀ ମୋ ନାଁରେ ଇଆଡ଼ୁ ସାଡ଼ୁ କହି ବୁଲୁଛି। ସେ ବି ଗାଁଟା ଲୋକଙ୍କ ଆଗରେ। ଗାଁ ଲୋକ ତ ଗାଁ ଲୋକ, ଦେଖିଲା ବେଳକୁ 3ଟା 4ଟା ଦିନ ପାଇଁ କ'ଣ ଗୋଟେ କୁଣିଆ ଭଳିଆ ହେଇକି ଆଇଛନ୍ତି ଆମ ଗାଁକୁ ଗୋଟେ ଲୋକକୁ, ତାକୁ ବି କୁହାହଉଛି ପଦା ଲୋକକୁ।
ମୁଁ କଣ ଏବେ ପଦା ଲୋକରେ କଣ ଯାଉଛି କିଲା?
ଯାହା ବି ହେଲେ ବି ତମେ ଗୋଟେ ଆଇଛ ନା ନାହିଁ ବାହାର ଜାଗାରୁ? ତମକୁ ସେ କେମିତି ମୋ ନାଁରେ ଇଆଡ଼ୁ ସାଡ଼ୁ ମିଛ କଥା ପୁଣି କହିଛନ୍ତି, ମୋ ଦେହ ସହିବ? ତମେ ନିଜେ କହିଲ।
ଏଇଟା ବି ଗୋଟେ କଥା। ହେଲେ ତା ଶାଶୁ ମୁଣ୍ଡରେ ବୁଦ୍ଧି ଥିଲା ତା ହେଟା ଆରି ଜାଣିବା। ତା ହାତରେ ବା ମୁଁ 2 ଦିନ ମିଶିକି ଜାଣିଗଲି ସେ କେମିତିକା ଲୋକ।
ଏବେ ଦେଖିବି ସେ କେତେ ଗେମ୍ଫା ମାରିବେ ଆଉ ମୁଁ କେତେ ଖଟିକି ଦେବି ତାଙ୍କୁ।
ଲାଗେଇ ଦେଇଛି, ଲାଗେଇ ଦେଇଛି ନିଆଁ। ଏବେ ଖାଲି ବାକି ରହିଲା ସେ ବୁଢୀ ଖଣ୍ଡକକ। ସେ ବୁଢୀ ଖଣ୍ଡକକ ମୁଣ୍ଡରେ ଯଦି ଆ ନାଁରେ ବିଷ ନ ପୁରେଇଛି, ତାହେଲେ ମତେ କହିବ। ଆଉ ଥରେ ବିଷ ପୁରେଇ ଦେଇ ସାରିଲା ପରେ ଖେଳ ଆରମ୍ଭ, କାମ ଶେଷ। ତାପରେ ତମ ବେଡିଂ ପତ୍ର ଧରିକି ସିଧା ଚାଲିବି ମୋ ଗାଁକୁ। ଆଉ ମୋ ଝିଆରୀକୁ ବାହା କରେଇଛି ନାଇଁ, ମୋ ଝିଆରୀକୁ ତା ଘର ଦ୍ୱାର ନିଆଁ ଲଗେଇ ଦେଇକି ଯିବି, ଧ୍ୱଂସ କଲା ଭଳିଆ ମରୁଥିବ।